ଆଉ ସେପଟେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଆମେ ପ୍ରମିଳା ମଲ୍ଲିକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ମଧ୍ୟ କିଛି ନୂଆ ନୁହେଁ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା, ଚତୁର୍ଥ ଆସନରେ ଜିତିଲେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ, ସ୍ୱାଧୀନ ପ୍ରାର୍ଥୀ, ଏବଂ ନିର୍ବାଚନରେ ବିଜୁ ଜନତା ଦଳରୁ ଅନେକ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, 6 ଜଣ ବିଧାୟକ କରିଛନ୍ତି, ତା ସହିତ 2 ଜଣ ନିଲମ୍ବିତ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ଦିଲ୍ଲୀପ ରାୟଙ୍କୁ ସେମାନେ ଭୋଟ ଦେଇଛନ୍ତି। ଦତେଶ୍ୱରଙ୍କ ସ୍ଥାନରେ ସେମାନେ ଦିଲ୍ଲୀପଙ୍କୁ ଭୋଟ ଦେଲେ, ଯାହାକୁ ନେଇକି ମଧ୍ୟ ଆଜି ପ୍ରେସମିଟ୍ରେ ସାମ୍ବାଦିକ ସମ୍ମିଳନୀରେ ପ୍ରମିଳା ଏକଦମ ବର୍ଷିଛନ୍ତି ଏବଂ ବିଜେଡିର ବରିଷ୍ଠ ନେତ୍ରୀ କହିଛନ୍ତି କି ଆମ ବିଧାୟକମାନେ ବିକ୍ରି ହେବେନି ବୋଲି ଆମେ ଭାବୁଥିଲୁ, କିନ୍ତୁ ଟଙ୍କା ନେଇ ବିଧାୟକମାନେ ବିକ୍ରି ହୋଇଗଲେ ବୋଲି ପ୍ରମିଳା କହିଛନ୍ତି। ବିଜୁ ଲିଗାସି କଥା କହୁଥିବା ନେତା ଆଜି ବିକ୍ରି ହୋଇଛନ୍ତି। ବିଜୁ ବାବୁ କେବେ ଟଙ୍କା ନେଇ ବିକ୍ରି ହେବାକୁ ଶିଖାଇ ନଥିଲେ। ବିଧାୟକଙ୍କୁ କିଣିବାକୁ ଏତେ ଟଙ୍କା କୋଉଠୁ ଆଣିଲା ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ମଧ୍ୟ ପ୍ରମିଳା ବଡ଼ ପ୍ରଶ୍ନ କରିଛନ୍ତି। ଯେଉଁ ଘୋଡ଼ାକୁ କିଣିକି ନେଇଛନ୍ତି ସେ ମଧ୍ୟ ଗୋଠରେ ରହିବନି। ଆମେ ଦେଖିଲୁ ନବୀନଙ୍କ ନିଷ୍ପତ୍ତିକୁ ଗୋଟେ ପଟେ ବିଧାୟକମାନେ ଫୁ କରିଦେଲେ, ଅନ୍ୟପଟେ ଭକ୍ତଙ୍କ ନାଲି ଆଖିକୁ ଖାତିର କଲେନି। ଏଭଳି ରାଜ୍ୟସଭା ନିର୍ବାଚନ ଦର୍ଶକ ବନ୍ଧୁ ଆପଣ ବୋଧହୁଏ ଓଡ଼ିଶା କେବେ ଦେଖିନଥିଲା ବୋଲି କୁହାଯାଇପାରିବ, କାହିଁକିନା କ୍ରସ୍ ଭୋଟିଂ, ନେତାଙ୍କ ମଧ୍ୟରେ ଉଚ୍ଚବାଚ, ଛକାପଞ୍ଝା, ବୟାନବାଜି ଏସବୁ ଭିତରେ ଶେଷ ହୋଇଛି ନିର୍ବାଚନ। ଏଥିସହିତ ବିରୋଧୀ କ୍ୟାମ୍ପକୁ ଗୋଟେ ବଡ଼ ଝଟକା ଲାଗିଛି ଏବଂ ଯେଉଁଥିପାଇଁ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଆମେ କେବେ ଚିନ୍ତା କରିନଥିଲୁ ସେମାନେ ଏଭଳି ବିଶ୍ୱାସଘାତକତା କରିବେ, ବିଟ୍ରେ କରିବେ ଏବଂ ଦୀର୍ଘ ବର୍ଷ ପରେ ରାଜ୍ୟସଭା ନିର୍ବାଚନର ତାତି ଦେଖିଛି ଓଡ଼ିଶା। ନବୀନ ଭକ୍ତଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କେମିତି ବିରୋଧୀ କ୍ୟାମ୍ପର ବିଧାୟକମାନେ ଶୁଣିଲେନି, ବିଧାନସଭା ଗଲେ, ଛାତିରେ ହାତ ପିଟି କହିଲେ ଦଳୀୟ ନିଷ୍ପତ୍ତିକୁ ମାନିବୁ, କିନ୍ତୁ ଯେତେବେଳେ ଭୋଟ ଦେଇ ଫେରିଲେ ସେତେବେଳେ ମ୍ୟାଥ କାଲକୁଲେସନ ବା ଗଣିତ ଏକଦମ ଓଲଟ ପାଲଟ ହୋଇଗଲା।
ବିଶ୍ୱାସଘାତକ ପୁରାଣରୁ ଇତିହାସ ଏବଂ ବର୍ତ୍ତମାନ ଚାରିଆଡ଼େ ବିଶ୍ୱାସଘାତକ ରହିଛନ୍ତି। ଯିଏ ବିଶ୍ୱାସଘାତକତା କରିଛି, ପୁରାଣରେ ଆପଣ ଦେଖନ୍ତୁ, ଯିଏ ବିଶ୍ୱାସଘାତକତା କରିଛି ଭଗବାନଙ୍କ ସହିତ ସିଏ ମରିଛି। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି ସିଏ ରାଜନୀତିରେ ଖତମ ହେଇଯିବେ।
କିନ୍ତୁ ଇଏ କାଲି ପୁରା ଅଭିନୟ କରୁଥିଲେ, ଆପଣ
ଅଭିନୟ ବହୁତ ଅଭିନୟ କରିଛନ୍ତି ଏବଂ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ। କିନ୍ତୁ ଯେଉଁମାନେ ବସୁଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ।
କିଛି ଜାଣିପାରିନଥିଲେ?
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲିକି? ଆମର ନେତା ହେଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାଙ୍କୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବେ।